ନାରୀ ଏବଂ ପୁରୁଷ ଯଦି ହାତରେ ଅଛି ଇଂରାଜୀ ଅକ୍ଷର ଏମ୍ର ଚିହ୍ନ, ତେବେ ଆପଣ ହେଉଛନ୍ତି ବହୁତ ଭାଗ୍ୟବାନ। ହସ୍ତରେଖା ଶାସ୍ତ୍ର ଅନୁସାରେ ହାତ ପାପୁଲିରେ ଥିବା ଚିହ୍ନ ବା ରେଖାରୁ ବ୍ୟକ୍ତିଙ୍କ ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ଜଣାପଡ଼ିଥାଏ। ହାତ ପାପୁଲିରେ ଥିବା ରେଖାମାନେ ବ୍ୟକ୍ତିଙ୍କର ଭୂତ ଏବଂ ଭବିଷ୍ୟତ ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ବିଭିନ୍ନ ପ୍ରକାର ରେଖା ଏବଂ ଚିହ୍ନମାନ ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଅଲଗା ଅଲଗା ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ହାତର ପାପୁଲିରେ ଏକ ଜୀବନରେଖାର ଚିହ୍ନ ରହିଥାଏ, ଯାହାର ସମ୍ବନ୍ଧ ବ୍ୟକ୍ତିଙ୍କର ଆୟୁଷ ସହିତ ସଂଯୁକ୍ତ ହୋଇଥାଏ। କିଛି ଲୋକମାନଙ୍କର ଏହି ଜୀବନରେଖାକୁ ସଂଯୁକ୍ତ ହୋଇ ଇଂରାଜୀ ଅକ୍ଷର ଏମ୍ ସଦୃଶ ଚିହ୍ନ ସୃଷ୍ଟି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତ ପାପୁଲିରେ ଏହିଭଳି ଇଂରାଜୀ ଅକ୍ଷର ଏମ୍ ଚିହ୍ନ ରହିଥିବା ବ୍ୟକ୍ତିମାନେ ହେଉଛନ୍ତି ବହୁତ ଭାଗ୍ୟଶାଳୀ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ଆଗାମୀ ଭବିଷ୍ୟତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯେଉଁ ବ୍ୟକ୍ତିମାନଙ୍କର ପାପୁଲିରେ ଏମ୍ ଚିହ୍ନ ରହିଥାଏ, ସେହି ବ୍ୟକ୍ତିମାନେ ଭବିଷ୍ୟତକୁ ନେଇ ବହୁତ ସଜାଗ ରହିଥାନ୍ତି। ଏହି କାରଣରୁ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଥାଏ। ଏମାନେ କୌଣସି ବି କାର୍ଯ୍ୟରେ ହାର ମାନିନଥାନ୍ତି। ଏମାନଙ୍କର ଦୃଢ଼ ମନୋବଳ ଯୋଗୁଁ ଏମାନଙ୍କୁ ସଫଳତାର ଶୀର୍ଷରେ ବହୁତ ଶୀଘ୍ର ପହଞ୍ଚାଇଥାଏ। ନମ୍ବର 2, ଏହି ବ୍ୟକ୍ତିମାନେ ଭଲ ନେତା ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଛୋଟବେଳୁ ଆଶା ରହିଥାଏ କି କୌଣସି ଏକ ବଡ଼ ରାଜନୈତିଜ୍ଞ ହେବା ପାଇଁ ଏବଂ ଏମାନେ ସେହି ସ୍ୱପ୍ନକୁ ପୂରଣ କରିଥାନ୍ତି ଏବଂ ବଡ଼ ହୋଇ ରାଜନୈତିଜ୍ଞ ମଧ୍ୟ ହାସଲ କରିଥାନ୍ତି। ନମ୍ବର 3, ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କର କଳ୍ପନା ଶକ୍ତି ବହୁତ ଭଲ ହୋଇଥାଏ। ଏହି ବ୍ୟକ୍ତିମାନେ ବିଶ୍ୱ ପ୍ରସିଦ୍ଧ ଚିତ୍ରକାର, ଲେଖକ ଏବଂ ସାହିତ୍ୟିକ ହୋଇଥାନ୍ତି। ଭବିଷ୍ୟତରେ ଏହି ବ୍ୟକ୍ତିମାନଙ୍କର ପାଖରେ ଟଙ୍କାର ଅଭାବ ରହିନଥାଏ। ନମ୍ବର 4, ପାପୁଲିରେ ଏମ୍ ଚିହ୍ନ ଥିବା ବ୍ୟକ୍ତିମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ ଏବଂ ପରସ୍ପରଙ୍କ ମଧ୍ୟରେ ଭଲ ସମ୍ବନ୍ଧ ମଧ୍ୟ ରହିଥାଏ। ଏମାନଙ୍କର ମଧୁର କଥା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହି କାରଣରୁ ଏହି ଲୋକମାନଙ୍କର ଅଧିକ ବନ୍ଧୁ ମଧ୍ୟ ରହିଥାନ୍ତି। ନମ୍ବର 5, ଏହି ବ୍ୟକ୍ତିମାନେ କୌଣସି ପ୍ରକାର ପରିବର୍ତ୍ତନରେ ବିଚଳିତ ହୋଇନଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ସହଜରେ ସ୍ୱୀକାର କରିଥାନ୍ତି ଏବଂ ଏହାକୁ ସାମ୍ନା କରିବାରେ ମଧ୍ୟ ସଫଳ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହି ଇଂରାଜୀ ଅକ୍ଷର ଏମ୍ ସଦୃଶ ଚିହ୍ନ ବହୁତ କମ୍ ଲୋକମାନଙ୍କର ହାତରେ ଦେଖିବାକୁ ମିଳିଥାଏ। ତେଣୁ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।